ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ପାଖରେ ଅଛି ଗୋଟେ ବିଶାଳ କ'ଣ ବଡ଼ ସାପ। ଆମ ସାଙ୍ଗରେ ଅଛନ୍ତି ଘରଭଙ୍ଗା। ଆଉ ବର୍ତ୍ତମାନ ସମୟ ହେଇଗଲାଣି, ଏଇଖିଣି ସ୍କୁଲର ପିଲାମାନେ ଆସିବେ, ତାଙ୍କ ସହିତ ଟିକେ ସାପର ପ୍ରାଙ୍କ କରିବା। ଆଉ ପିଲା ହେଇ ଆସିଲେ, ଜଣେ ଆଉଛି, ତାଙ୍କ ପଛରେ ବି ପିଲା ଆଉଥିବେ। ଦେଖିବା କେମିତି କ'ଣ ହେଉଛି। ହଉ, ଥୋଇଦେ, ପକେଇଦେ। ଡରୁଛୁ ନା ନାଇଁ ସାପ ଖାଇ? ରାସ୍ତାରେ ସାପଟାକୁ ଥୋଇ ଦେଇଛୁ। ବର୍ତ୍ତମାନ ସବୁ ପିଲା ଆଉଛନ୍ତି, ତାଙ୍କର ସବୁ ହଉ ରିଆକ୍ସନ୍ ନେବା। ପିଲା ଡରୁଛନ୍ତି ନା ନାହିଁ? ଏ ସାପ, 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 ସାପ! ଡର ନାହିଁ। ଏଇଟା ଗୋଟେ ଅଜଗରଟା ଆଣିଛୁ ଆମେ, ଧରିକି ଆଣିଛୁ।
ଆଉ କିଏ?
ଆଉ ପିଲା ଆଉଛନ୍ତି, ଆଉ ପିଲା ଆଉଛନ୍ତି ତ। ହଉ, ଦେଖାଯାଉ ପିଲା ଡରୁଛନ୍ତି ନା ନାହିଁ। ଡରିବେ, ସକ୍ସେସ୍ ହବା। ଟିକେ ଇଆଡ଼ ନେବା, ସକ୍ସେସ୍ ହବା।
ହୁଁ, ହବା ହବା।
ହଉ, ଦେଖାଯାଉ। ତୁ ସେ କ'ଣ ଥ ଲୁଚିକି ଆସିବ, ପକେଇଦେବୁ ବେକ ଉପରେ, ହେଲା।
ଟିକେ ଡାଲାରେ ତ ଥୋଇଦେ।
ହଁ, ବଞ୍ଚିଛି।
ବଞ୍ଚିଛି।
ଇରେ, ସତରେ ବଞ୍ଚିଛି। ଇରେ ହେ, କାମୁଡ଼ି ଦବା। ପକା, ପକା, ତାପରେ ପକା, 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 ପକା। ଏ ଆଉ ଗୋଟେ କିଏ ଆଉଛି? ଆଉ ଗୋଟେ ପିଲା ଆଉଛି, ଦେଖିବା ଇଏ ଡରୁଛି ନା ନାହିଁ। ଇଏ ମୁହଁ ନୁଚେଇକି ଆଉଛି, ଦେଖନ୍ତୁ। ମୁହଁ ନୁଚେଇ କ'ଣ ଆଉଛ? ମୁହଁ ନୁଚେଇ କ'ଣ ଆଉଛି ବେ?
ଇଲୋ, ସାପ!
କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ତତେ କ'ଣ ଲାଗୁଛି? ବଞ୍ଚିଯିବା ତାହେଲେ ତୁ ପ୍ରାଙ୍କର ଶିକାର ହେଲୁ। ଓ ମାଇ ଗଡ୍, ଏଇଟା ବା ପ୍ଲାଷ୍ଟିକ ସାପ। ଏଇଟା ଆମ ପାଖରେ ଏଇଭଳିଆ ଆଉ ପାଞ୍ଚ ଛଅଟା ଖଣ୍ଡେ ଅଛି। ଦେଖନ୍ତୁ, ଇଏ ଆମର ଶିକାର।
ମୁହଁ ନୁଚେଇକିନି।
ମୁଁ ସେଠି ଜାଣିକି ଆଗକୁ ପଳେଇଲି। ମୁଁ ଜାଣିଲି ଏଠୁ ଆସିବ, ସେଠି ରହିଲେ କାଳେ ଦେଖିଦବ। ମୁଁ ସେଥିପାଇଁ ଆଗେ ଠିଆ ହେଲି। ପ୍ରାଙ୍କର ଶିକାର ହେଲି। କେମିତି ଲାଗିଲା?
ଅତ୍ୟନ୍ତ ମଜା ଲାଗିଲା।
ମଜା ଲାଗିଲା। ଟିକେ ଡର।
ଲୁଚିକି, ମୁହଁ ନୁଚେଇକିନା ଆସିଥିଲା, ଠିକ ଦେଖିଦେଇ ଡରିଗଲା।
ପୁରା ଶିକାର। ଏଇଭଳିଆ ଆମେ ଚାହୁଁଥିଲୁ। ଆଉ ପିଲା ଆଉଛନ୍ତି?
ହଁ, ଆସିବେ, ଆସିବେ। ନା, ଆଉ ଆସିବେନି ବୋଧେ। ନା, ଆସିବେ, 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 ବହୁତ ପିଲା ଆସିବେ।
ବହୁତ ପିଲା ଆସିଲେଣି ତ? ତୁ ଚୁପ୍ ଯା, କିଛି କହିବୁ।
ଠିକ ସେଇ ତୁ ସେଇ କରି ଯିବୁ, ସେଇ କରେ କାଟି ହେଇଯିବ, ତଳେ ଦେଖିଦେ।
ଡର ଲାଗିଲା?
ଅତ୍ୟନ୍ତ ଡର।
ଡର ଲାଗିଲା?
ହଁ।
ହଁ, ଓକେ।
ଡର।
ଏତିକି ତ ଦରକାର, ଆଉ କ'ଣ? ହଉ ହଉ, ତମେ ଯାଅ, ଟାଇମ୍ ହେଇଗଲା, ଖାଇ ପିଇକି ସ୍କୁଲ ଯିବ, ଯାଅ ଯାଅ। ସିଏ ତ ଆମର ପ୍ରାଙ୍କର ଶିକାର ହେଲେ। ଦେଖିବା ଆଗକୁ ଯୋଉ ପିଲା ଆଉଛନ୍ତି, ସେ ଶିକାର ହଉଛନ୍ତି ନା ନାହିଁ। ଇଏ ଦୁଇ ଜଣ ଏଇ ବର୍ତ୍ତମାନ ସ୍କୁଲରୁ ଆଉଛନ୍ତି, ସେ ଜାଣିନାହାନ୍ତି ସାପ କଥା। ଦେଖାଯାଉ ସାପକୁ ଦେଖିଲେ ସିଏ କୋଉ ଭଳିଆ ରିଆକ୍ସନ୍ ଦଉଛନ୍ତି। ଆଉ ସେଠି କିଛି କନା।
କିଏ?
କ'ଣ ମୁହଁ ନୁଚେଇକି ଆଉଛ?
କିଏ ତମେ?
ମୁହଁ ନୁଚେଇ କ'ଣ ଆଉଛ ବେ? ଇଲୋ, ଇଲୋ! କ'ଣ ହେଲା? କ'ଣ ହେଲା? ନାଇଁ ନାଇଁ, ମରିଯାଇଛି। ବଞ୍ଚିଛି, ହାତରେ ବଞ୍ଚିଛି।
କଣ ବେ?
ଡରିଗଲୁ? ଯାଉନ, ଯାଅ, କିଛି କରିବନି ବା ଇଏ। ତମେ ଗଲେ ସେ ବଞ୍ଚିବ, ନହେଲେ ସେ ମରିଯିବ। ଆସ ଆସ।
ଡାଲାରେ ପକେଇଦବା।
ଉଠିଯା।
ଇଲୋ!
ଗଲା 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 ଗଲା। ଆଉ ଡେରି ହଉ, ତୁ ନେଇକି ଯା, ହାପ ନେଇଯା।
ତମେ ଯାଉନା ତମେ।
ଯାଉନ, ଯାଅ।
ବାଟରେ ଯାଉନା।
ଉଠି ଯା।
ଯା।
ଉଠି ଯା, ମଝିରେ କିଛି ଦେଉଥିବ। ଯାଉନୁ, ଯା, କିଛି ହବନି, ଯା, ମରିଯାଇଛି ବା।
ବାଟ ସେଟା।
ଯା।
ଏଠି କଣ କରିବି? ଯା।
ନା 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 ନା, ଯା, ଡେରି ହେଲାଣି, ଯାଅ।
ଯା।
ଯାଅ, ଯାଉନୁ। ଦୀପୁ କୁଆଡ଼େ ଗଲା? ଆଉ ନ ଯିବ ତ ନେଇଗଲେ ତା ପାଟି ପକେଇଦେବୁ, ଖାଇଦେବ। ଯା, ଯାଉନୁ, ମୁଁ ଏଠି ଆଇଛି ଭାଇ। ଗଲା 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 ଗଲା, ନେଇଗଲୁ। ଗେଲି ଦେଖିବା।
ଗେଲି ଜମା ଡରିବନି।
ହଁ, ଡରିବ।
ପିଲା।
ଆଉ ଦେଲେ ଦେଲେ ଦେଖିବା। ଏ, ତୁ ପଳେଆ।
ଯା।
ତୁ ଆ ବୋଉ, ଇଆଡ଼େ। ନେ, ପକା ପକା ପକା। ପଇଲେ ପଇଲେ ପଇଲେ।
ଆଉ ଗୋଟେ, ଆଉ ଗୋଟେ କହିଲା।
ଧରି ପକେଇ ଦଉନୁ।
ତୁ ଆସୁନୁ। ତୁ ବୋଉ।
ହେଇ, ତତେ ରହ ବେଙ୍ଗ, ରହ ଟିକେ, ବେଙ୍ଗ ରହୁନୁ ଟିକେ, ତୋର ଟିକେ ପ୍ରତିକ୍ରିୟା ନବା। ଦେଖି ଡର ଲାଗିଲା, ଇଏ ଡରିଲା। କିଏ କହିଲୁ? ଆନନ୍ଦ ନୁହଁ। ହେଇଗଲା ଗଲା ଗଲା, ପକା ପକା। ଏଇ ଦି ଜଣ ପଳେଇଲେ। ହଁ, ଗୋଟେ ଗାଡ଼ି ଆଉଛି ନା କ'ଣ? କାର ହେ ଗାଡ଼ି? ଆପଣମାନେ ତ ଦେଖୁଥିଲେ, ଯେଉଁ ସ୍କୁଲ ପିଲା ଆସିଲେ ଡରିଲେ। ଆଉ ବାକି ପିଲା 4ଟା ବେଳକୁ ଆସିବେ, ସେ ପର୍ଯ୍ୟନ୍ତ ଆମେ ତ ସାପ ରଖିପାରିବୁନୁ। ଆଉ ଏଇ ଯେଉଁ ସାପଟି ମରିଛି, ଆମେ ଦୁଇ ଜଣ ଆଇଲା ବେଳକୁ କିଏ ଗୋଟେ ତାକୁ ବୋଧେ ଗାଡ଼ି ଚଢ଼େଇ ଦେଇଛି ତା ମୁଣ୍ଡରେ, ସେଇଥିପାଇଁ ମରିଛି। ତେଣୁକରି ଆମେ ଏଠି ରହିଲେ ବହୁତ ସମୟ, ବହୁତ ସମୟ କ'ଣ ପୋକ ପୋକ ଲାଗିବେ, କୁମୁଡ଼ି ହେବେ। ତେଣୁକରି ଆମେ ସେପଟକୁ ଫୋପାଡ଼ି ଦେବୁ। ଆଉ ଡେରି କରନା, ଫୋପାଡ଼ି ଦିଅ ସେପଟକୁ, ଫୋପାଡ଼ି ଦିଅ।
ଜୟ ଜଗନ୍ନାଥ।
ଚାଲ, ଆମର ତ ବ୍ଲଗ୍ ହେଇଗଲା, ସାପ ବ୍ଲଗ୍। ଘରକୁ ଯିବୁ, ଗାଧେଇବୁ, ଖାଇବୁ, ପିଇବୁ, ପୁଣି ଆସିକି ଭିଡ଼ିଓ କରିବୁ।
ଏନ୍ଜୟ କରିବୁ,
ଆଳୁ, ଆଳୁ, ପୋଟଳ, ବାଇଗଣ, ଆନ୍ଧ୍ରା କଦଳୀ, ବଙ୍ଗାଳୀ କଦଳୀ, ଦେଶୀ କଦଳୀ, କିଏ ନେବ ଆସ, ଜଲ୍ଦି ଆସ। ଦଶ ହେଇ ଦେଖ ଦେଶୀ ସାରୁ। ଇଏ ହେଉଛି ଦେଶୀ କ'ଣ ଏଟା ମନେ ପଡ଼ୁନି। ଏଇଟା ହେଉଛି ଦେଶୀ ବନ୍ତଳ।
ଦେଶୀ ବନ୍ତଳ।
ଆଉ ଏଇଟା ହେଉଛି ବାସୁଙ୍ଗା।
କିଏ ନବ? ଆସ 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 ଆସ। ସାରୁ ଭାଇ ମାଗଣା ହେଇ, ସାରୁ ମାଗଣା ହେଇ।
କଣ ଇଏ?
ଗୋଟା ସାରୁ ଭାଇ, ଡାଲମା କରିବ ଖାଇବ, ଡାଲମା କରିବ ଖାଇବ।
ସାରୁ କେଜି କେତେ?
ସାରୁ କିଛି ଦରକାର ନାହିଁ, ବଣ୍ଟା ହଉଛି, ତମେ ନଉନ। ହେଇ ନିଅ ନିଅ।
ସେଇ
ହଁ, ନିଅ।
ଆମେ ତ ବ୍ରେକ୍ ନେଇଯିବ।
ହେଇ ତମେ ସାରୁ ନିଅ, ତମର ଗଲୁ ଅଂଶ ବହୁତ ରହୁଛି, ପୁରା କମିଯିବ ସାରୁ ଖାଇଲେ।
ଆମେ ବ୍ରେକ୍ ନେଇଯାଉଛୁ।
ଇଏ କଣ? ଇଏ ଗଳି ପଡ଼ିବ ବା ଏ ଭାଇ ଏଇ।
ଆଉ କଦଳୀ?
କଦଳୀ ଖାଇଲେ ତମେ ବଦଳିବ।
ଆଉ ଯୋଉ ଅମୃତଭଣ୍ଡା ଅଛି?
ନା, ଭାଉଜ ଅମୃତ ମାନେ ଭାଇନା କଦଳୀ ଅଛି, ନବ? ଏଇ ଦେଖୁଛୁ ତ କେତେ ବଡ଼, ଏଇ ବିଶାଳ ବିଶାଳ, ଖାଇଲେ ପୁରା ବଢ଼ିଆ strong ହବ।
ଏଇଟା କାହା କଦଳୀ?
ସେଇଟା ଆମର କିଣା ହେଇଛି ଆଗ ସେ ଛକରୁ। ନବ ନବ?
ଏଇଟା କାତିଆ କଦଳୀ।
ତମ କ୍ଷୀର ବାହାରିବ, କାହିଁ ହାତ ମାରୁଛ? ନବ ନବ।
ଏଇଟା କାତିଆ କଦଳୀ।
ଚମତ୍କାର ଚମତ୍କାର, ତମେ ସିଲେକ୍ଟ ହେଇଗଲ ନେକ୍ସଟ ଭିଡ଼ିଓ ପାଇଁ। ଆଉ ରଖ ରଖ, ସେ ବେପାର ନହେଲେ ସେପଟେ ରଖ। ପଡ଼ିବନି ତ?
ଭାଉଜ ଅମୃତଭଣ୍ଡା ନାହିଁ।
ଆମର ବେପାର ସଇଲା, ଆମେ ଏଇଖିଣି ଯାଉଛୁ ଚିକେନ ଆଣିବୁ। ରାତିରେ ଇଏ ଗୋଟେ ବିଶାଳ ଭୋଜି ଦବ, ସେଥିରେ ଆମେ ସବୁ ମିଶିକି ଖାଇବୁ। ଆଉ ପବନ ହେଲାଣି ହାଲକା ହାଲକା। ଆଉ ମନେ ପଡୁନି।
ତଲା ତଲା ପାନି।
ପାନି କଣ ହେଇଥିବ ଗୋଟା ଏଇଠି ହେଇଥିଲା। ଆମେ ଟିକେ କୁକୁଡ଼ା ସାଙ୍ଗେ କଥା ହେଇଯିବା। ଦାନା ଦିଆହଉଛି ନା, ଗୋଟେ ପାଣି ଥୁଆ ହେଇଛି। ତାଙ୍କ ଭିତରୁ ଗୋଟାଏ ନା ଦିଟା ଯିବ?
ଦିଟା କି ତିନିଟା ଯିବ।
ତିନିଟା ଯିବ। 5 କିଲୋ ହେଲେ ନିହାତି 2ଟା ପ୍ଲସ୍ ଯିବ। ହଉ, କେତେବେଳେ ଆସିବେ ସେ କହିଲେ?
10 ମିନିଟ୍ରେ ଆଉଛି।
ଥଣ୍ଡା ପିଇବ।
ମତେ ପିଉନୁ।
ଦୋକାନରେ ପହଞ୍ଚି ଯାଇଛୁ। ଏଇଖିଣି ସଉଦା ନବ। ମୋତେ ଦେଇଛି 5 ଟଙ୍କାର। ଏଇଟା କ'ଣ ପଞ୍ଜାବୀ ତଡ଼କା?
ଛୋଟ ପୁଅ, ଆକୁ ଦେଖିଛ? ଭୁଲ ଭାଇ।
ନା, ସେ ଦେଖିନି।
ଦେଖିନା? ଚିହ୍ନା?
କଣ ଭାବୁ ତୁମର ସମସ୍ତେ ଚିହ୍ନିଛନ୍ତି।
ହଁ, ଦେଖିଥାଅ ନା ଦିନେ ନା ଦିନେ ମୋବାଇଲ।
ହଳଦା କର, ହଳଦା କର, ହଳଦା କର।
ଦେଖ କହିଲା।
ହଳଦା କରିଦେବ। ଭଲ ଦୋକାନଟା ହେଇଛି ନା, ଏ ସବୁ ମିଳିବ। ଆଉ ହଁ, ଆଉ ଥଣ୍ଡା ଟିକେ ପିଇବ।
ଥଣ୍ଡା ଥଣ୍ଡା।
ଦଉନି। ଏଇଠି ରେକର୍ଡ଼ିଂ ହେଇକି ରହିଲା। ପାସୱାର୍ଡ଼, ଏ ପାସୱାର୍ଡ଼ ଏଠିକି ଦେଖି ମାର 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 ମାର। ହଁ, ବାସ୍, ପାସୱାର୍ଡ଼ କ୍ୟାପଚର୍ ହେଲା ମୋବାଇଲରେ।
220।
ମୋର 15 ଟଙ୍କା। ମୁଁ ଜାଣିଛି ରାତିରେ ମୋତେ ଚିକେନ୍ ଦେବୁନି, ସେଇଥିପାଇଁ 15 ଟଙ୍କା ଖାଇଦେଲି। ଆମର ସବୁ ସଉଦା ପଳେଇ ଆସିଲା। ଏଇଠି ନେଇକି ଯିବୁ ଚିକେନ୍ କାଉଣ୍ଟରରୁ, ଚିକେନ୍ ନେଇକି ଆସିବୁ। ସଉଦା କାଇଁ, ସଉଦା କାଇଁ?
220 received on PhonePe.
ଆମେ 4ଟା ବେଳୁ ଯାଇଥିଲୁ ଚିକେନ୍ ଆଣିବା ପାଇଁ। ଦେଖିଲା ବେଳକୁ ଯିଏ ଚିକେନ୍ କାଟିବେ ତାଙ୍କର ଗାଡ଼ି ଖରାପ ହେଇଯାଇଥିଲା, ସେଇଥିପାଇଁ ତାଙ୍କର ଆସିବା ଟିକେ ଲେଟ୍ ହେଲା। ଯାହା ହଉ, ଭଗବାନଙ୍କ ଦୟାରୁ ଭାଇ ପହଞ୍ଚିଗଲେ ଆଉ ବର୍ତ୍ତମାନ ଚିକେନ୍ କାଟୁଛନ୍ତି। ଘରକୁ ଦେଖନ୍ତୁ କେମିତି ଅନେଇଛି। 5 କିଲୋ ଚିକେନ୍ ନେବ, ତାଙ୍କର କୁଆଡ଼େ ଗୋଟେ ବିଶାଳ ଭୋଜି ହେଉଛି। ଦେଖାଯାଉ ମୋତେ ଡାକୁଛନ୍ତି କି ନାହିଁ, କାହିଁକିନା ମୁଁ ତା ସାଙ୍ଗରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅଛି। ଆଉ ଦେଖନ୍ତୁ ଆଉ ଗୋଟେ କଥା, କୁକୁର କେମିତି ଛକିକି ଆଗରେ ବଇଛି। ସେ ଛକିଛି, ଯଦି କାଟିଲା ବେଳେ ଟିକେ କେଉଁଠି କ'ଣ ଗୋଟା ପିସ୍ ଗଳି ପଡ଼ିବ, ଫକିନା ଖାଇଦେବି, ଫକିନା ରୁଡ଼ି ପଳେଇବ। ଯାଇଥିଲା ସନ୍ଧ୍ୟାବେଳୁ, ଆସି ରାତି ହେଇଗଲା। ହେଇ ଚିକେନ୍ 5 କେଜି ନେଇକି ଆଇଛି। ଦେଖିବା ରୋଷେଇବାସ କଲେ ଆମକୁ ଦଉଛି ନା ନାହିଁ। କିଏ? ବବୁଲ ହେରିକା? ହଁ, ସିଏ ବା ସବୁଆଡ଼େ ଚିକେନ୍ ଗଲା, ବାକି ରୋଷେଇବାସ ହେବ। ରୋଷେଇବାସ ହେଲା ପରେ ସେ ମୋତେ ଖାଇବାକୁ ଦେଉଛି ନା ନାହିଁ, ମୁଁ ଆପଣଙ୍କୁ ନିହାତି ଜଣେଇବି। କାରଣ ସକାଳୁଠୁ ସଞ୍ଜ ପର୍ଯ୍ୟନ୍ତ ମୁଁ ନେଇନି। ସକାଳୁଠୁ ସଞ୍ଜ ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଅଛି, ଡାକୁଛି ନା ନାହିଁ, ମୁଁ କାହିଁ ଦେବି, ତୋ ଚାବି ନେବି।
ଦେଖନ୍ତୁ ପାଖ ହବ ପାଇଲୁ ଭୁଲକଡ଼। ହଉ, ଚାଲ ଯିବା।